ଗାଁ ଦାଣ୍ଡରେ ବେଧଡ଼କ ବୁଲୁଛି ଦନ୍ତା। କେତେବେଳେ କାହା ବଗିଚାରେ ପଶି ଗଛ ଡାଳ ଭାଙ୍ଗି ଖାଉଛି ତ ଆଉ କେତେବେଳେ ହଠାତ୍ ଘର ସାମ୍ନାରେ ଆସି ଛିଡ଼ା ହୋଇଯାଉଛି, ଯାହାକୁ ଦେଖି ଆତଙ୍କିତ ରହିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ମହାପଦା ଗାଁର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ନିକଟସ୍ଥ ଜଙ୍ଗଲରୁ ଏକ ଗୋଠଛଡ଼ା ଦନ୍ତା ଚାଲି ଆସିଛି ଗାଁ ଭିତରକୁ। ଦିନ ଦ୍ୱିପ୍ରହରରେ ବି ଗାଁ ଭିତରେ ବୁଲୁଛି। ଏ ଗଳିରୁ ସେ ଗଳି ଏବଂ ଏ ବାରିରୁ ସେ ବାରିରେ ଯାଇ ଡାଳପତ୍ର ଖାଉଛି। ଗାଁରୁ ଜଙ୍ଗଲ ଆଡ଼କୁ ଯିବାର ନାଁ ଧରୁନାହିଁ। ବନ ବିଭାଗ ହାତୀକୁ ଘଉଡ଼ାଇବା ପରେ ସେ ନିକଟସ୍ଥ ରୂପାବଳିଆ ଜଙ୍ଗଲକୁ ଚାଲି ଯାଉଛି, ପୁଣି ପରେ ଗାଁ ମୁହାଁ ହେଉଛି। ତେଣୁ ଗ୍ରାମବାସୀ ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହାତୀଟିକୁ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ମୁହାଁ କରାଇବା ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି, ବନ ବିଭାଗ ନିକଟରେ ଦାବି ମଧ୍ୟ କରିଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଢେଙ୍କାନାଳର ଏ ଚିତ୍ର ଆପଣ ଦେଖୁଛନ୍ତି, କେତେବେଳେ କାହା ବଗିଚାରେ ପଶି ଗଛ ଡାଳ ଭାଙ୍ଗୁଛି ତ ଆଉ କେତେବେଳେ ହଠାତ୍ ଘର ସାମ୍ନାରେ ରହୁଛି। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ମହାପଦା ଗ୍ରାମର ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। କେତେବେଳେ ଲୋକଙ୍କୁ ମଧ୍ୟ ହାତୀ ଗୋଡ଼ାଇ ଗୋଡ଼ାଇ ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ହାତୀକୁ ଦେଖି ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲୋକଙ୍କ ବାରିରେ ପଶୁଛି, ଘର ସାମ୍ନାକୁ ଯାଉଛି ଏବଂ ବନ ବିଭାଗ ହାତୀକୁ ଘଉଡ଼ାଇବା ପରେ ସେ ନିକଟସ୍ଥ ରୂପାବଳିଆ ଜଙ୍ଗଲକୁ ଚାଲି ଯାଉଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଗାଁ ଭିତରକୁ ଆସୁଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ହାତୀଟି ଗାଁ ଭିତରେ ବୁଲୁଛି ଏବଂ ଏ ଗଳିରୁ ସେ ଗଳିକୁ ଯାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ରହିଛି। କିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି। ଆଶିଷ, ଇଏ ବାରମ୍ବାର ହାତୀଟି ଆସୁଛି, ଲୋକେ ତ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ବନ ବିଭାଗ କହୁଛି କ'ଣ? କାହିଁକିନା ଥରେ ଘୋଡ଼ାଇବା ପରେ ପୁଣି ଥରେ ଗାଁ ଭିତରକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗୋଟିକିଆ ଗୋଠ ଛଡା ଯୋଉ ଦନ୍ତା ହାତୀଟି ବର୍ତ୍ତମାନ ବୁଲୁଛି ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜର ମହାପଦା ଗାଁ ସମେତ ସେ ଆଖପାଖ ଅଞ୍ଚଳରେ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି ଲୋକମାନେ। ଏବଂ ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନ ପଟୁ ଚାଲି ଆସିଥିବା କୁହାଯାଉଛି। ଏବଂ ବର୍ତ୍ତମାନ କିଛି ଦିନ ହେଲାଣି, ପାଖାପାଖି 6ରୁ 7 ଦିନ ହବ ସେ ହାତୀଟି ଆଖପାଖ ଅଞ୍ଚଳରେ ବୁଲୁଛି ଏବଂ କେତେବେଳେ ଲୋକଙ୍କ ବସ୍ତି ଭିତରେ ପଶୁଛି ତ କେତେବେଳେ ଲୋକଙ୍କର ପାଚେରୀ ଭାଙ୍ଗୁଛି, କେତେବେଳେ ଯୋଉ କଦଳୀ ଗଛ ସବୁ ରହିଛି ବା ଅନ୍ୟ ଯୋଉ ଗଛ ସବୁ ରହିଛି ବାଡି ବଗିଚା ଭିତରେ ପଶି ଲୋକଙ୍କର ତାକୁ ମଧ୍ୟ ଯେତିକି ଖାଉଛି ତାଠାରୁ ଅଧିକ ନଷ୍ଟ ଭ୍ରଷ୍ଟ କରୁଛି ବୋଲି ଲୋକ ଅଭିଯୋଗ କରୁଛନ୍ତି। ଏବଂ ତା ସହିତ ବଡ କଥା ହଉଛି ଯେ ଲୋକ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କେତେବେଳେ ଯେ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ଅଧିକା ନ କରିଦବ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ତୁରନ୍ତ ଏ ହାତୀଟିକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ ମାଧ୍ୟମ କରାଯାଇ ଅନ୍ୟତ୍ର ହେଉ ବା ହାତୀଟିକୁ କିପରି ଜଙ୍ଗଲ ମୁହାଁ କରାଯିବ, ଯେମିତି ସେ ଜନବସତି ଭିତରକୁ ଆଉ ନ ଆସିବ, ସେ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ବନ ବିଭାଗ ନିକଟରେ ଦାବି କରିଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ କୌଣସି ସେଭଳି ପ୍ରୟାସ କରାଯାଉ ନାହିଁ, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗୌତମ। ଏବଂ ଆଶା କରାଯାଉଛି ଯେ ଯଦି ଖୁବ୍ ଶୀଘ୍ର ଏ ଦିଗରେ ବନ ବିଭାଗ କୌଣସି ପ୍ରତିକାର ବ୍ୟବସ୍ଥା କରିବ, ତେବେ ହୁଏତ ଲୋକ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବେ। କାରଣ ଯେଉଁଭଳି ଭାବରେ 6-7 ଦିନ ହେଲାଣି ସେ ଆଖପାଖ ଅଞ୍ଚଳରେ ଲୋକଙ୍କର ଘର ଆଗରେ କେତେବେଳେ ବୁଲୁଛି ତ କେତେବେଳେ ବାରି ପଛପଟେ ପଶୁଛି, ଏଭଳି ଭାବରେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି ସେ ଅଞ୍ଚଳର ଲୋକମାନେ। ବିଶେଷ କରି ମହାପଦା ଗାଁରେ ହାତୀଟି ଅଧିକ ଆତଙ୍କ ସୃଷ୍ଟି କରୁଥିବା ବର୍ତ୍ତମାନ ଲୋକ ଅଭିଯୋଗ କରୁଛନ୍ତି ଗୌତମ।
ଯେତେବେଳେ ଲୋକ ଅଭିଯୋଗ କରୁଛନ୍ତି ଏବଂ ବନ ବିଭାଗ ଏଥିପ୍ରତି ନିହାତି ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହୁଛି। ହାତୀକୁ ଯେତେ ଶୀଘ୍ର ଘୋଡ଼ା ଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ, ମୋ ସହିତ ଆଶିଷ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।